ସେମିତି ତ ଏଥିରେ କୌଣସି ସନ୍ଦେହ ନାହିଁ କି ଲୁଣର ଆମର ଡେଲି ଜୀବନରେ ବହୁତ ମହତ୍ତ୍ୱ ଅଛି। ଲୁଣ ଦ୍ୱାରା ହିଁ ଘରକୁ ବୃଦ୍ଧି ଆସିଥାଏ ଆଉ ଏଥିଦ୍ୱାରା ଘରେ ସୁଖ ଶାନ୍ତିର ବାସ ହୋଇଥାଏ। ବୋଧେ ଏଥିପାଇଁ ହିଁ କୁହାଯାଏ ଲୁଣ ପଡ଼ିବା ଶୁଭ ମାନାଯାଏ ନାହିଁ। ଆଜି ଆମେ ଏହି ଭିଡ଼ିଓରେ ଲୁଣର କିଛି ଅଚୂକ ଉପାୟ ବିଷୟରେ ଜାଣିବା, ଯାହାକୁ କରିବା ପରେ ଆପଣଙ୍କ ଘରକୁ ସୁଖ ଶାନ୍ତି ଆସିବ ଆଉ ଟଙ୍କାର ଅଭାବ ରହିବ ନାହିଁ। ଆସନ୍ତୁ ଜାଣିବା ଲୁଣର ସେହି ଉପାୟ ବିଷୟରେ। ନମ୍ବର 1, ଘରର ଝଗଡ଼ା ବନ୍ଦ କରିବା ପାଇଁ ଲୁଣକୁ ଶୟନ କକ୍ଷର ଗୋଟେ କୋଣରେ ରଖନ୍ତୁ। ଏହି ଲୁଣକୁ ମାସକୁ ମାସ ବଦଳାଉଥିବେ। ଏମିତି କରିବା ଦ୍ୱାରା ସ୍ୱାମୀ ସ୍ତ୍ରୀଙ୍କ ମଝିରେ ଝଗଡ଼ା ହେବ ନାହିଁ। ନମ୍ବର 2, ଧନର ପ୍ରଭାବ ବନେଇ ରଖିବାକୁ ହେଲେ କାଚର ଗୋଟେ ଗ୍ଲାସ୍ ନେଇ ସେଥିରେ ପାଣି ଆଉ ଲୁଣ ମିଶାଇ ଘରର ନକ୍ଷତ୍ର କୋଣରେ ରଖିଦିଅନ୍ତୁ। ନକ୍ଷତ୍ର କୋଣ ଅର୍ଥାତ୍ ଦକ୍ଷିଣ ପଶ୍ଚିମ କୋଣ। ଆଉ ତାହାର ପଛରେ ଗୋଟେ ଲାଲ ରଙ୍ଗର ବଲ୍ବ ଲଗେଇ ଦିଅନ୍ତୁ। ଆଉ ପ୍ରତ୍ୟେକ 7 ଦିନରେ ପାଣି ଆଉ ଲୁଣକୁ ବଦଳେଇବେ। ଏମିତି କରିବା ଦ୍ୱାରା ଘରେ ଧନର ପ୍ରଭାବ ବନି ରହିବ। ନମ୍ବର 3, ବାସ୍ତୁଦୋଷକୁ ଦୂର କରିବା ପାଇଁ ଗୋଟେ କାଚର ପାତ୍ରରେ ଗୋଟେ ଲୁଣ ଭରିକି ବାଥରୁମ୍ ଆଉ ଟଏଲେଟ୍ ରୁମ୍ରେ ରଖିଦିଅନ୍ତୁ। ପ୍ରତ୍ୟେକ ମାସରେ ଏହି ଲୁଣକୁ ବଦଳାଉଥିବେ। ଗୁରୁବାରକୁ ଛାଡ଼ି ପ୍ରତ୍ୟେକ ଦିନ ଘରକୁ ଲୁଣ ପାଣିରେ ପୋଛୁଥିବେ। ନମ୍ବର 4, ରୋଗରୁ ମୁକ୍ତି ପାଇବା ପାଇଁ ଯଦି କୌଣସି ବ୍ୟକ୍ତି ଲମ୍ବା ସମୟରୁ ବିମାରୀରେ ପୀଡ଼ିତ ଅଛି ତ ତାହାର ମୁଣ୍ଡ ପାଖରେ କାଚର ପାତ୍ରରେ ଲୁଣ ରଖନ୍ତୁ। ଗୋଟେ ସପ୍ତାହ ପରେ ସେଇ ଲୁଣକୁ ବଦଳାଇ ପୁଣି ଲୁଣ ରଖିଦିଅନ୍ତୁ। ଏମିତି କରିବା ଦ୍ୱାରା ଧୀରେ ଧୀରେ ରୋଗରୁ ମୁକ୍ତି ପାଇବେ। ନମ୍ବର 5, ମନର ଅସ୍ଥିରତାକୁ ମିଟେଇବ ଲୁଣ। ଯଦି କିଏ ଚିନ୍ତିତ ରହୁଛି ତ ପାଣିରେ ଟିକେ ଲୁଣ ମିଶାଇ ସ୍ନାନ କରନ୍ତୁ। ଏହା ବ୍ୟତୀତ ଦୁଇ ହାତରେ ଲୁଣ ଧରି କିଛି ସମୟ ରହିବାକୁ ଦିଅନ୍ତୁ। ତାପରେ ୱାଶ୍ ବେସିନ୍ରେ ପକାଇ ପାଣିରେ ପ୍ରବାହିତ କରିଦିଅନ୍ତୁ। ଏହା ସହିତ ଫ୍ରେଣ୍ଡସ୍, ଯଦି ଭୋଜନ କରିବା ସମୟରେ ଆପଣଙ୍କୁ ଡାଲି କିମ୍ବା ତରକାରୀ ଆଦିରେ ଲୁଣ କିମ୍ବା ରାଗ କମ୍ ଲାଗେ ତ ସେବେ ଉପରରୁ ଲୁଣ ପକାନ୍ତୁ ନାହିଁ। ଏମିତିରେ ବ୍ଲାକ୍ ସଲ୍ଟ ପକାଇ ଏହାର ସେବନ କରନ୍ତୁ। ଏମିତି କରିବା ଦ୍ୱାରା ଶନି, ଚନ୍ଦ୍ର ଆଉ ମଙ୍ଗଳର ଦୁଃପ୍ରଭାବ ପଡ଼ିବ ନାହିଁ। ଲୁଣ ଦ୍ୱାରା ଘରର ଦରିଦ୍ରତା ନାଶ ହୋଇଥାଏ ଆଉ ଏଥିଦ୍ୱାରା ମହାଲକ୍ଷ୍ମୀଙ୍କ ଅସୀମ କୃପାର ପ୍ରାପ୍ତ ହୋଇଥାଏ। ଏହା ବ୍ୟତୀତ ଏଥିଦ୍ୱାରା ପରିବାରର ସବୁ ସଦସ୍ୟଙ୍କ ବିଚାର ବି ପଜିଟିଭ୍ ରହିବ ଆଉ ସେମାନଙ୍କ ମନ ବି କାମରେ ଲାଗିବ। ଆଉ ଫ୍ରେଣ୍ଡସ୍, ଆପଣ ନିଜ ଘରେ ଲୁଣ ପାଣିର ପୋଛା ନିଶ୍ଚୟ ଲଗାନ୍ତୁ। ଏମିତି କରିବା ଦ୍ୱାରା ଘରକୁ ଅଶୁଭ ଶକ୍ତି ପ୍ରବେଶ କରିପାରେ ନାହିଁ। ଧ୍ୟାନ ରଖିବେ, ଗୁରୁବାର ଦିନ ଲୁଣ ପାଣିରେ ଘରକୁ ପୋଛିବେ ନାହିଁ। ଯଦି ଆପଣଙ୍କ ଘରେ ପିଲାକୁ ଖରାପ ନଜର ଲାଗିଯାଇଛି ତ ପିଲାକୁ ଲୁଣ ପାଣିରେ ସ୍ନାନ କରନ୍ତୁ। ଏମିତି କରିବା ଦ୍ୱାରା ଲାଗିଥିବା ଖରାପ ନଜର ହଟିଯିବ। ତ ଫ୍ରେଣ୍ଡସ୍, ଏହା ଥିଲା ଲୁଣର କିଛି ଚମତ୍କାରୀ ଉପାୟ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।